ଚିଙ୍ଗୁଡ଼ି ମସଲା କରି ଆମର କେଡ଼େ ସୁନ୍ଦର ଲାଗୁଛି। ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମଧ୍ୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନେଇବା ଚିଙ୍ଗୁଡ଼ି ମସଲା କରି। ସେଥିପାଇଁ ମୁଁ 1 କିଲୋ ଚିଙ୍ଗୁଡ଼ି ନେଇଛି। ଦେଖନ୍ତୁ, ସେଥିରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ମରିଚ ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ତାକୁ 5 ମିନିଟ୍ ଛାଡ଼ିଦେବା। ଗୋଟେ କରେଇ ବସେଇ ନେବା। ଗ୍ୟାସ୍ ଅନ୍ ହେଇଯାଇଛି। ସେଥିରେ ଆମେ 2 ଚାମଚ ତେଲ ଦେବା। ତେଲ ଗରମ ହେଇ ଆସିଲାଣି ଆମର, ଦେଖନ୍ତୁ। ସେଥିରେ ଆମେ ଆମର ଏଇ ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜିଦେବା, ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ସବୁ ଚିଙ୍ଗୁଡ଼ି ପକାଇଦେଲି। ତାକୁ ଭଲ ଭାବରେ ଫ୍ରାଏ କରିଦେବା। ଭଲ ଭାବରେ ଘାଣ୍ଟି ଦେବା, ଯେମିତି ଆମର ଚିଙ୍ଗୁଡ଼ି ଲାଲ ଦେଖା। ପିଆଜ ଆମର ଭାଜି ହେଇଗଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିଦେବା। ତାକୁ ଭାଜିବା ପାଇଁ ଛାଡ଼ିଦେବା। ରସୁଣ ପେଷ୍ଟ ଆମର ତେଲ ଛାଡ଼ିଦେଲାଣି, ଭଲ ଭାବରେ ଭାଜିଗଲାଣି। ସେଇଠି ଆମେ ଟମାଟୋ ପେଷ୍ଟଟାକୁ ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଚିଙ୍ଗୁଡ଼ିରେ ଫାଷ୍ଟ ଲୁଣ ପକାଇଛେ, ଏଇଠି ଅଳ୍ପ ଦେଖିକି ଦେବା। ଏଠି ଗୋଟେ ଚାମଚ ମୁଁ ଲଙ୍କା ଗୁଣ୍ଡ ଦେଲି, ଗୋଟେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଗୋଟେ ଚାମଚ କସ୍ତୁରୀ ମେଥି। ତାକୁ ଦେଇକିରି ଭଲ ଭାବରେ ଘାଣ୍ଟି ଦେବା। ତାକୁ କଷି ହେବା ପାଇଁ ଛାଡ଼ିଦେବା। ମସଲା ଆମର କଷି ହେଇଗଲାଣି। ମସଲା ଆମର କଷି ହେଇଗଲାଣି। ଚିଙ୍ଗୁଡ଼ି ଫ୍ରାଏକୁ ସେଥିରେ ପକାଇଦେବା। ତାକୁ ଭଲ ଭାବରେ କଷିଦେବା। 2 ମିନିଟ୍ ତାକୁ ଏମିତି କଷିବା। ଭଲ ଭାବରେ କଷି ହେଇଗଲାଣି। ଆମେ ସେଥିରେ 2 ଗ୍ଲାସ୍ ପାଣି ଦେଇଦେବା। ଚିଙ୍ଗୁଡ଼ି ସିଝିବା ପାଇଁ 2 ଗ୍ଲାସ୍ ପାଣି ଦେଇଦେବା। ତାକୁ ଭଲ ଭାବରେ ଘାଣ୍ଟିବା। ତାକୁ ପ୍ଲେଟ୍ ଦେଖନ୍ତୁ, ଆମ ତରକାରୀ ସୁନ୍ଦର ଲାଗୁଛି। ଆପଣଙ୍କୁ ଭଲ ଲାଗିବ। ଆପଣ ମୋ ତରକାରୀ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ ଆମ ତରକାରୀ କେତେ ସୁନ୍ଦର ଲାଗୁଛି। ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ ଖାଇକି ଦେଖନ୍ତୁ। ଆପଣ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।